ଦେଖନ୍ତୁ, ପ୍ରଥମ ରଜ ତ ଅନେକ ଆନନ୍ଦ ଉତ୍ସବ ମୁଖରେ ପାଳନ ହୋଇଛି। ଆଜି ହେଉଛି ଦ୍ୱିତୀୟ ରଜ। ସେଥିପାଇଁ 2 ଦିନ ଧରି ଲଗାତାର ଭାବେ ପିଠା ପଣା, ତାସ ଖେଳ, ପୁଚି ଖେଳ ଆସର ଭିତରେ ରଜ ପର୍ବ ପାଳନ ହେଉଛି। ଆମେ ଅଛୁ ସଖୀବଟ, କେନ୍ଦ୍ରାପଡ଼ାର ସଖୀବଟ ଅଞ୍ଚଳରେ। ଏଠି ବିଶେଷ ଭାବେ ବର ଓହଳରେ ଦୋଳିର ବ୍ୟବସ୍ଥା ରହିଛି, ଯେ ଲାଗିକି ରହିଛି ଯେ ଏଠିକାର ଯେଉଁ ପିଲାମାନେ ରହିଛନ୍ତି, ସେମାନେ ସଖୀବଟ ଅଞ୍ଚଳକୁ ବୁଲିବାକୁ ଆସିବେ ଏବଂ ରଜରେ ସେମାନେ ବୁଲିକି ରଜକୁ ସେଲିବ୍ରେସନ୍ କରିବେ। ସେ ଯେଉଁ ମାହୋଲ ଆମେ ଦେଖୁଛୁ ଯେ ରଜର ଦୋଳିର ଯେଉଁ ପରମ୍ପରା ରହିଛି, ଜଣେ ଝିଅ ଯିଏ ସଜେଇ ହେଇ ବସିଛନ୍ତି ରଜରେ ଦୋଳିରେ, ସିଏ ରଜ ପର୍ବକୁ କିଭଳି ଭାବେ ପାଳନ କରୁଛନ୍ତି, ପ୍ରତିକ୍ରିୟା ନେବା। ଆଜି ରଜ, ତମେ ରଜ ଦୋଳିରେ ଝୁଲୁଛ ସଖୀବଟରେ, ଦ୍ୱିତୀୟ ରଜ କେମିତି ଲାଗୁଛି?
ମୋତେ ଭଲ ଲାଗୁଛି।
ପ୍ରଥମ ଦିନ ରଜରେ କ'ଣ କେମିତି ପାଳିଥିଲ?
ପ୍ରଥମ ଦିନ ରଜରେ ଘରେ ଖେଳିଥିଲି।
ପ୍ରଥମ ଦିନ ରଜରେ ଘରେ ଥିଲେ, କିନ୍ତୁ ଦ୍ୱିତୀୟ ରଜରେ ଯେହେତୁ ଦୋଳିରେ ଆସର ଭିତରେ ଖେଳ ଚାଲିଛି, ଆପଣ ରଜ ପର୍ବ ପ୍ରଥମ ରଜ ଯାଇଛି, ଆହୁରି 2 ଦିନ ରଜ ରହିଛି, ନୂଆ ଡ୍ରେସ୍ ହେଇଥିବ, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଉଥିବ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ରଜରେ।
ରଜରେ କ'ଣ ବିଶେଷତ୍ୱ ଥାଏ? ନିଶ୍ଚିତ ଭାବରେ କହିବାକୁ, ରଜରେ କ'ଣ ବିଶେଷତ୍ୱ ରହେ?
ପିଠାପଣା, ପୋଡ଼ ପିଠା କରି ଖାଆନ୍ତି, ପିଠା କରନ୍ତି ରଜରେ, ଦୋଳି ଖେଳନ୍ତି, ପାନ ଖାଆନ୍ତି, ପୁଚି ଖେଳନ୍ତି, ମ୍ୟୁଜିକ୍ ଚେୟାର ଖେଳନ୍ତି। ଗାଁରେ ସବୁଠୁ ଭଲ ସେଲିବ୍ରେସନ୍ କରନ୍ତି।
ସବୁଠାରୁ ଭଲ କଥା, ଗାଁରେ ଭଲ ସେଲିବ୍ରେସନ କରନ୍ତି। ତମେ କେମିତି କ'ଣ ସେକେଣ୍ଡ ରଜକୁ ପାଳୁଛ?
ବହୁତ ଖୁସିରେ ପାଳନ ହେଉଛି ଏଠି ଆମ ସଖୀବଟରେ। ଏଇଠି ଯେଉଁ ଦୋଳି ଲଗା ହେଇଛି, ସେଇଠି ପିଲାମାନେ ବହୁତ ଖେଳିବାକୁ ଆସୁଛନ୍ତି। ଯେହେତୁ ପ୍ରଥମ ରଜ ଦିନ ଆମେ ଘରେ ବସି ଖେଳିଥିଲୁ, ସେକେଣ୍ଡ ରଜ ଦିନ ବୁଲିବାକୁ ଆସିଛୁ, ତ ଏଇଠି ଦୋଳି ଲାଗିଛି, ମିଶିକି ବହୁତ ଖୁସିରେ ଖେଳୁଛୁ।
ରଜରେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରିଛ? 2 ଦିନ ଆହୁରି ରଜ ଅଛି, କ'ଣ କରିବ ସବୁ?
ଦୋଳି ଲଗେଇଛୁ ଆଉ ପିଠାପଣା ଅଛି ଆଉ ବୁଲିବାକୁ ବି ଯିବୁ।
ଆଜି ଯେହେତୁ ରଜ ସଂକ୍ରାନ୍ତି, ତ ଠାକୁରଙ୍କ ପାଖରେ କିଛି ନୀତିକାନ୍ତି ମଧ୍ୟ ହୁଏ। ଆପଣମାନେ ରଜ ପର୍ବକୁ କେମିତି କ'ଣ ସଂକ୍ରାନ୍ତିଟାକୁ ପାଳନ କରୁଛନ୍ତି?
ପ୍ରଥମ ଯାଇ ଶ୍ରୀ ବଳଦେବଜୀଉ, ଆମର କେନ୍ଦ୍ରାପଡ଼ା ପ୍ରସିଦ୍ଧ ଠାକୁର, ତାଙ୍କୁ ଯାଇ ପ୍ରଥମ ଦର୍ଶନ କଲୁ। ଦର୍ଶନ କରି ବହୁତ ଖୁସି ଅନୁଭବ କରିକି ଆଉ ଏଇ ସଖୀବଟକୁ ବୁଲିବା ପାଇଁ ଆସିଛୁ। ଆଉ
ସଖୀ ବଟ ଆୟୋଜନ କରିଛନ୍ତି ଆପଣମାନେ, ରଜ ପର୍ବକୁ ଗୋଟେ ଆୟୋଜନ କରିଛନ୍ତି ବିଶେଷ ଭାବେ। ବର୍ତ୍ତମାନ ଆୟୋଜନ ଦିନ ମାନେ କାର୍ଯ୍ୟକ୍ରମ ଗୋଟେ ଚାଲିବ, ଆଉ କ'ଣ କେମିତି ପ୍ରସ୍ତୁତି ସବୁ ରହିଛି?
ଚେତନା ସମାଜ ତରଫରୁ ଆମର ରଜ ଉତ୍ସବ ଏଠି ସଖୀବଟରେ ପାଳନ ହୁଏ। ଆଜି ସଂକ୍ରାନ୍ତି ଚାଲିଛି। ଆଜି ପିଲାଙ୍କ ଭିତରେ ପ୍ରତିଯୋଗିତା ହେବ, ପୁଚି ହେବ, ଚିତ୍ରାଙ୍କନ ହେବ, ଝୋଟି ହେବ ଏବଂ ଗୀତ ପିଲାମାନେ ବୋଲିବେ। ତାଙ୍କ ଭିତରେ କମ୍ପିଟିସନ୍ ହେବ। କମ୍ପିଟିସନ୍ ଯେଉଁ ପିଲାମାନେ ସବୁ ଆଇଛନ୍ତି, ରଜରେ ନିଶ୍ଚିତ ଭାବରେ ଦୋଳି ଖେଳିବେ, ତା ସହିତ ସେମାନେ ସବୁ ପାର୍ଟିସିପେଟ୍ କରିବେ ବିଭିନ୍ନ କାର୍ଯ୍ୟକ୍ରମ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପୁଞ୍ଚି ହେବ, ଦୋଳି ଖେଳ ହେବ, ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ପାର୍ଟିସିପେଟ୍ କରିବେ। ତୁମେମାନେ ଆଜି ରଜ ଖେଳୁଛ। ଏ କୁନି ଝିଅ ପଚାରିବା, ରଜରେ ନୂଆ ଡ୍ରେସ୍ ପିନ୍ଧିଛ?
ଆଜ୍ଞା।
ଆଉ କ'ଣ ସବୁ ଖିଆପିଆ କରିଛ ଆଜି?
ପିଠା, ପୋଡ଼ପିଠା ସବୁ ଖାଇଛି।
ପୋଡ଼ପିଠା। ରଜରେ ସବୁ କ'ଣ କ'ଣ ଖିଆଯାଏ?
ପୋଡ଼ପିଠା ଆଉ ପିଠା ସବୁ ଖାଇଛି।
ପୋଡ଼ପିଠା, ପିଠା ସବୁ। ଏଥିପାଇଁ ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଗୋଟେ ଉତ୍ସବମୁଖର ବାତାବରଣ, ଯେହେତୁ ଗାଁରୁ ସହର, ପୁର ପଲ୍ଲୀ ସମସ୍ତଙ୍କ ଭିତରେ ଉତ୍ସାହ ଲାଗି ରହିଛି, ଉଦ୍ଦୀପନା ଲାଗି ରହିଛି। ଯେହେତୁ ଆଜି ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜ, ଅନେକ ଲୋକ ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଏଭଳି ଧାର୍ମିକ ସ୍ଥଳରେ ମଧ୍ୟ ରଜ ଉତ୍ସବକୁ ପାଳନ କରୁଛନ୍ତି।